ଖାଇବ।
ଆଉ ଯଦି କଥା ହେବା ସାର୍, ଗୋଟେ ଏକର ଯଦି ଜଣେ ହଳ କରୁଛନ୍ତି, ତାହେଲେ କେତେ କ'ଣ ତାଙ୍କୁ ଟାଇମ୍ ଲାଗିବ? କେତେ କ'ଣ ଟାଇମ୍ରେ ସେ ହଳ କରିପାରିବେ?
ଦେଖନ୍ତୁ, ମଡ଼େଲ ନେଇକରି ଡିଫରେନ୍ସ ଅଛି। ଯେମିତି ଆମର ଭାବନ୍ତୁ, ଓଡ଼ିଶାରେ ସବୁଠାରୁ ଅଧିକା ବିକ୍ରି ହେବାର ଟେକ୍ସାସର ମଡ଼େଲ ହେଲା ଲିଲି 832।
832।
ଇଏ ଆପଣଙ୍କର, ଆପଣକୁ ନିଅନ୍ତୁ, ଯେଉଁମାନଙ୍କର 5ରୁ 6 ଏକର ଜମି ଅଛି, ଧାନ ଚାଷ ଅଛି, କାଦୁ ଚାଷ ଅଛି, ହଳ ଅଛି, ପନିପରିବା ଚାଷ ଅଛି, ଏନି କାମ କରନ୍ତୁ, ଏ ମଡ଼େଲ ସେମାନଙ୍କୁ ନେଇକରି ଏଇଟା କାମ କରିପାରିବେ।
ପେଟ୍ରୋଲରେ ରହିବ ନା ଡିଜେଲରେ ରହିବ ସାର୍?
ଦେଖନ୍ତୁ, ପେଟ୍ରୋଲ ମଡ଼େଲ ଅଛି। ଆପଣ ଦେଖିପାରୁଥିବେ, ବାକି ଅଦର କମ୍ପାନୀର ଇଞ୍ଜିନ୍ ଗିୟର ବକ୍ସ ଠାରୁ ଆର ଗିୟର ବକ୍ସ ତାକୁ କେତେ ଡିଫରେଣ୍ଟ ଅଛି। ଆର ହ୍ୟାଣ୍ଡେଲ ଅଛି, ଭି ସେପ୍ର ହ୍ୟାଣ୍ଡେଲ ଅଛି। ଏଇଟା ଆପଣଙ୍କୁ ଦେଖନ୍ତୁ, ପେଟିଓ ସାଫ୍ଟ ଦେଖନ୍ତୁ କେତେ ଡିଫରେନ୍ସ ଦେଇଛି। ଅଦର ପ୍ରଡକ୍ଟରେ ଆପଣ ଏସବୁ ଜିନିଷ ପାଇବେ ନାହିଁ। ଆଉ ଯେଉଁମାନେ ଭାବୁଛନ୍ତି ଯେ ଆଜ୍ଞା, ମୁଁ ତ ଶସ୍ତା ମିଳୁଛି ଆଜ୍ଞା, ମୋତେ ଦେଖେ 25,000 ଦେଇ ଦେଉଛନ୍ତି, 20,000 ଟଙ୍କା ଦେଇ ଦେଉଛନ୍ତି ଆଜ୍ଞା, ବର୍ଷରୁ ଦେଢ଼ ବର୍ଷ ଆଜ୍ଞା, 10 ଥର ଫୋନ୍ କରିଥିବେ, କମ୍ପାନୀ ଫୋନ୍ ଉଠେଇ ନଥିବ, ସ୍ପେୟାର ପାର୍ଟ ମିଳୁନଥିବ। ଆମ ପାଖରେ ବହୁତ କମ୍ପ୍ଲେନ୍ ଅଛି। ଆଜିର ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଚାଷୀମାନେ ଭଲ ଜିନିଷ କିଣନ୍ତୁ, ବେଶୀ ଦିନ ଯାଏ ତାଙ୍କର ଗାଡ଼ି ଯିବ। ଆଉ ଯେଉଁମାନେ ଚାହୁଁଛନ୍ତି ଯେ ପ୍ରାଇସ୍ କଥା, ମୋତେ ଫୋନ୍ କରନ୍ତୁ, ମୁଁ ଆଜ୍ଞା ବୁଝେଇ ଦେଇପାରିବି ଯେ କାହିଁକି ଗାଡ଼ି ନେଲେ ଆପଣ କେତେ ଦିନ ଚଲେଇବେ, ଦେଖିବେ, ଡେମୋ ନିଅନ୍ତୁ, ତାପରେ ଆପଣ।
ଭରସା ଯୋଗ୍ୟ କମ୍ପାନୀ ରହିବ ତ ସାର୍ ଟେକ୍ସାସ୍?
100% ଆଜ୍ଞା। ନହେଲେ ଆମେ ଲାଷ୍ଟ 7 ବର୍ଷ ହେଲାଣି ବହୁତ ସାରା ୱିଡର କମ୍ପାନୀ ଆସୁଛି ମାର୍କେଟକୁ, କିନ୍ତୁ ଆମେ ଟେକ୍ସାସ୍ ସାଙ୍ଗରେ ଯୋଡ଼ି ହେଇକିରି ଆମେ ଏଇ କମ୍ପାନୀକୁ ମାନେ ଓଡ଼ିଶାର ବହୁତ ଗୋଟେ ପହଞ୍ଚେଇ ଦେଇଛୁ।
କୋଣରେ ଆପଣ ପହଞ୍ଚେଇ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣମାନଙ୍କ ପାଇଁ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ନିହାତି ଭାବରେ ଦୁଇ ପଇସା ଲାଭ କରିପାରିବେ ଏଭଳିଆ ଗୋଟେ ମେସିନ୍ ନେଇ। ଯଦି ସାର୍ ଆମେ କମ୍ପେୟାର କରିବା ଯେ ଆମର ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ଚାଷୀ ଭାଇମାନେ କହିବେ ଯେ ଆମେ ଟ୍ରାକ୍ଟରରେ କରିଦେବୁ କିମ୍ବା ଆମେ ପାୱାର ଟିଲରରେ କରିଦେବୁ, ତାହେଲେ ୟାକୁ ନେଲେ ତାଙ୍କୁ କେଉଁ ପ୍ରକାର ତାଙ୍କୁ ଲାଭ ମିଳିପାରିବ?
ଦେଖନ୍ତୁ, ଟ୍ରାକ୍ଟର ଯେଉଁ ପାୱାର ଟିଲର ହେଇଛି, ସେମାନେ ବିଜନେସ୍ ପାଇଁ ୟୁଜ୍ ହେଇଛି। ମାନେ ଗୋଟେ ବିଜନେସ୍ ମ୍ୟାନ୍ ଆପଣଙ୍କୁ 7-8 ଲକ୍ଷ ଦେଇକରି ଗୋଟେ ଟ୍ରାକ୍ଟର ନେଲା, ସିଏ ଆପଣଙ୍କୁ ଭଡ଼ାରେ ଲଗେଇଲା, ସିଏ ଆପଣ ଦୁଇ ପଇସା କମାଇବା ପାଇଁ ହେଇଛି। ଏ ଯେଉଁ ପାୱାର ୱିଡର ହେଇଛି ଆପଣ।